ZEE5 आज ही सब्सक्राइब करें और देखें अपने मनपसंद शोज।
ଏଇ ନିଅ, ପାଣି ପିଇଦେଲ, ପିଇଦିଅ। ଏବେ ଟିକେ ଠିକ୍ ଲାଗୁଛି ନା? ଏମିତି ସବୁ ଘଟଣା ରାସ୍ତାରେ ଘଟେ, ତମେ ଜମା ବି ଡରନି।
ନା ନା, ମୋତେ ସେ ଘଟଣା ଆଶ୍ଚର୍ଯ୍ୟ ଲାଗୁଛି। ତମେ ମୋ ସାଙ୍ଗରେ ଅଛ ଯେତେବେଳେ ମୁଁ ଡରିବି କାହିଁକି? ମୁଁ ଜାଣିଛି ତମେ ସବୁ ସମ୍ଭାଳି ନେବ।
ବିକି, ଏ ବିକି!
ବୋଉ, କ'ଣ ହେଲା? ବିକି କାହିଁ ଖୋଜୁଛୁ? ସେ ତ ପଳେଇଗଲା।
ପଳେଇଲା? ହାସ୍, ସେ ବଦମାସ ଟୋକା ସୁଧୁରିବନି। ମୁଁ ତାକୁ କହିଥିଲି ବଜାର ଯାଇ ସଉଦା ଆଣିବାକୁ, ପଳେଇଲା। ଏବେ ମତେ ଯାଇ ଆଣିବାକୁ ପଡିବ।
କ'ଣ ହେଲା ମତେ କହୁନୁ, ମୁଁ ନେଇ ଆସିବି।
ନାଇଁ ନାଇଁ, ତୁ ରବି ସାଙ୍ଗରେ ଯା, ରବି ଏବେ ଆସୁଥିବ।
ରବି
ଆସି ଯିବ ନୁହଁ ମାଉସୀ, ଆସି ଗଲାଣି। ଏ ରବି ସମୟରେ ପୁରା ପକ୍କା, ଠିକ ଟାଇମରେ ଉଦୟ ହୁଏ ଆଉ ଠିକ ଟାଇମରେ ହୁଏ ଅସ୍ତ। ତମେ ହୁଅ ନା ଜମା ବ୍ୟସ୍ତ।
ଏସବୁ କ'ଣ ଚାଲିଛି ମୁଁ ତ ବୁଝିପାରୁନି। ତୁ ରବି କାହିଁକି ଡାକୁଛୁ ବୋଉ?
ବୁଝା ବୁଝା ତାକୁ।
ଆରେ ଏଇ, ଆମେ ଦି ଜଣ ସାଙ୍ଗ ହେଇକି ତୋ ବାହାଘର କାର୍ଡ ସିଲେକ୍ଟ କରିବାକୁ ଯିବା।
ଏଇ କାମଟା ଶୀଘ୍ର ହେଇଯିବା ଦରକାର। ଆରେ ପୁରୋହିତ ଯେତେ ଶୀଘ୍ର ତିଥି ବାହାର କରିବେ, ଆମେ ଛପେଇ ଦବା।
ନାଇଁ ନାଇଁ ସାନ ବୋଉ, ସେମିତି ହେଇପାରିବନି। ତା ବାହାଘର କାର୍ଡ ସିଏ କ'ଣ ପସନ୍ଦ କରିବ? ଆରେ ଆଜି ପର୍ଯ୍ୟନ୍ତ ସେ ନିଜ ପାଇଁ ଚିନ୍ତା କରିନି, ଆଜି କେମିତି କରିବ?
ମୁଁ ତ ସେଇ କଥା କହୁଛି, ମତେ ଏସବୁରେ ଟାଣୁନି।
ମତେ ଲାଗୁଛି ତା ବାହାଘର ପରେ ତା ପସନ୍ଦ ନାପସନ୍ଦର ଜିନିଷ ସେ ନୂଆ ବୋଉକୁ ହିଁ ବ୍ୟବସ୍ଥା କରିବାକୁ ପଡ଼ିବ। ଦି ଜଣ ବୁଲାବୁଲି କଲେ ଦି ଜଣକୁ ଭଲ ଲାଗିବ।
ବା ମଉସା, ବଢିଆ ଆଇଡିଆ ଦେଇଛ। ଏଇ, ତୁ ଭାଉଜକୁ କଲ୍ କର।
ହେ, ସିଏ କଣ ଫୋନ କରିବ? ମୁଁ ଯାଉଛି ସମୁଦୁଣୀକି ଫୋନ କରିବି, ହେଲା?
ବୋଉ ବୋଉ ବୋଉ,
ଏ ରହ। କିଛି ଶୁଣା ଶୁଣି ନାହିଁ। ଦି ଜଣ ପରସ୍ପରକୁ ଜାଣିବ, ବୁଝିବ, ଚିହ୍ନିବ, ତାପରେ ବାହାଘର ପରେ ଦି ଜଣଙ୍କ ଭିତରେ ବୁଝାମଣାର କିଛି ଅସୁବିଧା ହବନି।
ହେଇଗଲା ହେଇଗଲା, ସମୁଦୁଣୀ ରାଜି।
ଏଇ ନେ କାର ଚାବିଟା ରଖ।
ନା ନା, ମୋ କାର୍ ନେବା କିଛି ଦରକାର ନାହିଁ, ତୁ ଚାବି ରଖ।
ତୁ କିଛି ଜାଣିନୁ, କାର ଚାବିଟା ତୋର ଦରକାର ଅଛି।
ଆଉ ନୁହେଁ ତ କଣ, ବହୁତ ଦରକାର ଅଛି।
ବୋଉ, ମୁଁ ମୋଟର ସାଇକେଲ ନେଇକି ଚାଲିଯିବି।
ରେ, ମୋଟରସାଇକେଲ ପଛରେ ଯୋଉ ମଜା, ତା କଣ କାରରେ ମିଳିବ?
ସେଇଥିପାଇଁ ନଉନି।
ଆଜି ବି ତ ତମର ହାଫ୍ ଡେ କଟିବ।
କଟୁ, କିଏ ପଚାରୁଛି କହିଲ?
ଯେତିକି ଟଙ୍କା ବି ବଳିବ ସେତିକିରେ ବି ଲାଇଫ୍ ଏନ୍ଜୟ କରିବା ଯଥେଷ୍ଟ। ତମେ ଶୀଘ୍ର ଚାଲ, ସେଟା ଲେଟ୍ ହେଇଯିବ।
ସତ କହିବାକୁ ଗଲେ
ଦେବା ଆମର ପିଲାବେଳୁ ବହୁତ ଭଲ ପାଠ ପଢେ, କ୍ଲାସରେ ପୁରା ଫାଷ୍ଟ ହୁଏ।
ମୋ ପାଖରେ ଏବେ ବି ସମୟ ଅଛି, କ'ଣ କରିବି? କହିଦେବି ଅର୍ଚ୍ଚନାଙ୍କୁ? ଏତେ ବଡ଼ କଥାକୁ ମନ ଭିତରେ ଚାପି ରଖିବା ମୋ ପାଇଁ କଷ୍ଟ ହେଇପଡ଼ିଲାଣି। ନା, କହିଦେଲେ କିନ୍ତୁ ବୋଉ କଥା ଠିକ୍ ହବ, ଅର୍ଚ୍ଚନାଙ୍କ ସବୁ ଖୁସି ମରିଯିବ। ମୁଁ କେମିତି ଅର୍ଚ୍ଚନାଙ୍କ ଖୁସିକୁ ନଷ୍ଟ କରିଦେଇପାରିବି? ଅର୍ଚ୍ଚନା ହିଁ ତ ମୋ ଖୁସି। ତାଙ୍କ ଖୁସିକୁ ନଷ୍ଟ କରି ମୁଁ କ'ଣ ଖୁସିରେ ରହିପାରିବି? ନା, ଭଗବାନ ଯାହା ଚାହୁଁଛନ୍ତି ସେଇଆ ହଉ। ଯେତେବେଳେ ଯାହା ହବାର ଥିବ ହବ। ଏବେ ପାଇଁ ମୋର ଚୁପ୍ ରହିବାଟା ଠିକ୍ ହବ।
କ'ଣ ହେଇଛି? ତମେ କଥା ହଉନ?
ଦେବ୍ ଭାଇ, ଏ ଭଗବାନ! ଏ ଚାଲ ଚାଲ ଚାଲ, ଶୀଘ୍ର ଚାଲ ଏଠୁ, ଚାଲ ଚାଲ।
କ'ଣ ହେଲା? ତମେ ସେଠୁ ଚାଲି ଆସିଲ କ'ଣ ପାଇଁ? ମୁଁ ସେ କାର୍ ବାଲାକୁ ଭଲସେ ଶୁଣେଇଥାନ୍ତି।
ବଞ୍ଚିଗଲି ଆଜି। ଅପା କି ଦେବ୍ ଭାଇ ମୋତେ କେହି ବି ଦେଖିପାରୁନାହାନ୍ତି। ଆଗକୁ ମୋତେ ସତର୍କ ରହିବାକୁ ପଡ଼ିବ। ଲାଇଫରେ ଫ୍ରିଡମ୍ ଏତେ ସହଜରେ ମିଳେନି।
ଏଇ ନିଅ, ପାଣି ପିଇଦେଲ, ପିଇଦିଅ। ଏବେ ଟିକେ ଠିକ୍ ଲାଗୁଛି ନା? ଏମିତି ସବୁ ଘଟଣା ରାସ୍ତାରେ ଘଟେ, ତମେ ଜମା ବି ଡରନି।
ନା ନା, ମୋତେ ସେ ଘଟଣା ଆଶ୍ଚର୍ଯ୍ୟ ଲାଗୁଛି। ତମେ ମୋ ସାଙ୍ଗରେ ଅଛ ଯେତେବେଳେ ମୁଁ ଡରିବି କାହିଁକି? ମୁଁ ଜାଣିଛି ତମେ ସବୁ ସମ୍ଭାଳି ନେବ।
ଦେଖନ୍ତୁ ମ୍ୟାମ୍, ଆ ଭିତରୁ କେଉଁ କାର୍ଡ଼ଟା ବାଛିବ ତ?
ଏଇଟା ସୁନ୍ଦର ହେଇଛି, ଦେଖିଲ ତମକୁ କେମିତି ଲାଗୁଛି?
ହଁ, ଏ କାର୍ଡଟା ତ ବହୁତ ଭଲ ହେଇଛି, ମୋର ବି ପସନ୍ଦ।
ଠିକ୍ ଅଛି, ତାହେଲେ ଏଇଟାକୁ ଫାଇନାଲ୍ କରିଦେଉଛି। ଭାଇ, ଏଇଟାକୁ ଫାଇନାଲ୍ କରିଦିଅନ୍ତୁ।
ଆଜ୍ଞା।
ସେ କାଗଜଟା। ନିଅନ୍ତୁ, ଏଇଥିରେ ଯାହା ଲେଖା ହେଇଛି କାର୍ଡ଼ରେ ଛାପିଦେବେ। ବୋଉ ତମକୁ ବାହାଘର ତାରିଖ ବିଷୟରେ କିଛି କହିଛି କି?
ନା ତ।
ସେ କାଗଜରେ ବୋଧେ ଲେଖା ହେଇଥିବ। ଟିକେ କାଗଜଟା ଦେବେ?
ଏଇଟା ତ ଆସନ୍ତା ସପ୍ତାହରେ ଲେଖା ହେଇଛି।
ଯାହା ଲେଖା ହେଇଛି ସେଇଆ କରିଦେବେ।
ZEE5 आज ही सब्सक्राइब करें और देखें अपने मनपसंद शोज।